ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଭୁବନ ବିଦିତ ଜଗତବନ୍ଦୀୟ ଆଜି ଯୋଉ ପାବନ ଯାତ୍ରା, ସେ ଯାତ୍ରାରେ ଯେ ଆପଣ ଦେଖିବେ ଘୋଷ ଯାତ୍ରା, ଦଶାବତାର ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ଯାତ୍ରାର ଆଜି ଅୟମାରମ୍ଭ।
ପତିତ ପାବନ
ମୁଖ୍ୟ ଯାତ୍ରା ତ ପତିତ ପାବନୀ ଯାତ୍ରା, କାରଣ ପତିତ ଜନକୁ ଉଦ୍ଧାର କରିବା ପାଇଁ, ପତିତ ଜନକୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ସ୍ୱୟଂ, କାରଣ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ତେଣୁ ଭଗବାନ ଅପାର କରୁଣା ସିନ୍ଧୁ ଭକ୍ତବତ୍ସଳ ପ୍ରଭୁ ଆଜି ଆସିବେ ବଡ଼ଦାଣ୍ଡକୁ। ତେଣୁ ମହାପ୍ରଭୁଙ୍କର ପଟିଦିଅଙ୍କର ମଙ୍ଗଳା ଆଳତୀ ଭୋର ଭୋର ହେଇଛି ଏବଂ ପଟିଦିଅଙ୍କୁ ଆଜି ମଙ୍ଗଳା ଆଳତୀ ପରେ ପଟିଦିଅଙ୍କର ବିସର୍ଜନ ହେଇଛନ୍ତି, ବିଦାୟ ହେଇଛନ୍ତି। ଏବଂ ଆଜି ମହାପ୍ରଭୁ ନିଜେ ଆଜି ସାକ୍ଷାତ ଦର୍ଶନ ଦେବା ପାଇଁ ସୁନ୍ଦର ଭାବରେ ବନକଲାଗି କାଲିଠୁ ସରିଛନ୍ତି। ଆଜି ବନକଲାଗିରେ ମହାପ୍ରଭୁ ଆପଣ କହିଲା ପରେ ଝଟକୁଛନ୍ତି ଏବଂ ବନକଲାଗି ସରିଲା ପରେ ମହାପ୍ରଭୁଙ୍କର ବର୍ତ୍ତମାନ ହେବ ଦଇତାପତି ସର୍ବାଙ୍ଗ। ଏ ଦଇତାପତି ସର୍ବାଙ୍ଗ ବର୍ତ୍ତମାନ ହେବା ପାଇଁ ଭିତରୁ ଆସିଲି। ଦଇତାପତି ସର୍ବାଙ୍ଗ ମହାପ୍ରଭୁଙ୍କ ଦର୍ଶନ ସ୍ପର୍ଶନ ହେଲା, ଅତୀବ ଆନନ୍ଦ।
ଦଇତାପତି ସର୍ବାଙ୍ଗ ପରେ ମହାପ୍ରଭୁଙ୍କର ନେତ୍ରୋତ୍ସବ ନୀତିକାନ୍ତି ସମ୍ପନ୍ନ ହବ। ନବଯୌବନ ଦର୍ଶନ, ସେ ନୀତିକାନ୍ତି ଯୋଉଟା କି ସେବାୟତ ମାନେ କେବଳ ନବଯୌବନ ଦର୍ଶନ କରିପାରିବେ, ସେ ନୀତିକାନ୍ତିଟି କେତେବେଳେ ସମ୍ପନ୍ନ କରାଯିବ?
ଆଜି ମହାପ୍ରଭୁଙ୍କର ଅନେକ ନୀତି ରହିଛି। ଆପଣ ଦେଖିବେ ବର୍ତ୍ତମାନ ଦଇତାପତି ସର୍ବାଙ୍ଗ ହବ। ଦଇତାପତି ସର୍ବାଙ୍ଗ ସରିଗଲା ପରେ ମହାପ୍ରଭୁଙ୍କର ନେତ୍ରୋତ୍ସବ କାର୍ଯ୍ୟକ୍ରମ ହବ। ନେତ୍ରୋତ୍ସବ ଦର୍ଶନ ସରିଲା ପରେ, କାର୍ଯ୍ୟ ସରିଲା ପରେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ଆପଣଙ୍କର ବନ୍ଦାପନା ହବ। ବନ୍ଦାପନାରେ ଫେର ବାଡ଼ ପରେ ବାଡ଼ ବନ୍ଦାପନା, ଅର୍ଥାତ୍ ପୂଜା ପଣ୍ଡା, ପତି ମହାପାତ୍ରେ ଏବଂ ଶ୍ରୀ ମୁଦିରଥ, ଇଏ ଗୋଟିଏ ବାଡ଼ରେ କରିସାରିଲା ପରେ ଆଉ ଗୋଟେ ବାଡ଼, ଆଉ ଗୋଟେ ବାଡ଼ କରିସାରିଲା ଆଉ ଗୋଟେ ବାଡ଼, ଅଦଳ ବଦଳ ହେଇକରି ବନ୍ଦାପନା ହବ। ବନ୍ଦାପନା ସରିଲା ପରେ ଆଉ ଘଣ୍ଟଛତା ଭୋଗ ହବ। ଘଣ୍ଟଛତା ଭୋଗ ହେଇସାରିଲା ପରେ ମହାପ୍ରଭୁଙ୍କର ଫେର ଆସିବେ ଧୂପ। ଧୂପ ମହାପ୍ରଭୁଙ୍କର ଡାକିଯିବେ, ଧୂପ ଆସିବ, ମହାପ୍ରଭୁ ଗୋଟେ ଖେଚୁଡ଼ି ଖାଇବେ। ଖେଚୁଡ଼ି ଖାଇକିରି ମହାପ୍ରଭୁ ଆସିଲା ବେଳକୁ ଯେତିକି ମତେ ଲାଗୁଛି, ନିଶ୍ଚିତ ଭାବରେ 12ଟା ସେପଟକୁ ଚାଲିବ।
ନିଶ୍ଚିତ ମଙ୍ଗଳ ଆଳତୀ ସମ୍ପନ୍ନ କରାଯିବ, ମଇଲମ କରାଯିବ ପରବର୍ତ୍ତୀ ସମୟରେ, ଯୋଉଟା କି ସମ୍ପନ୍ନ କରାଯାଇଥାଏ। ଏବଂ ମଙ୍ଗଳା ଅର୍ପଣ କରିବା ପରେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ପାଟଡୋର ଖୋଲିବ। ଏଇଆ ତ ନୀତିକାନ୍ତି।
ନିଶ୍ଚିତ ଭାବରେ ଏସବୁ ନୀତିକାନ୍ତି। ଯୋଉ କାର୍ଯ୍ୟ ପଥ ପ୍ରସ୍ତୁତ, ରଥ ପ୍ରସ୍ତୁତ, 6 ମାସ ଧରିକିରି ରଥର ପ୍ରସ୍ତୁତି କର୍ମ ଚାଲିଥିଲା। ଆଜି ରଥମାନେ ପ୍ରସ୍ତୁତ ହେଇ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେଇକରି ଅଛନ୍ତି ଏବଂ ପଥ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡିଚାଘର ପର୍ଯ୍ୟନ୍ତ ସିଂହଦ୍ୱାରରୁ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ହେଇକରି ପଥ ରହିଛି। ପଥ ଡାକୁଛି, ରଥ ଡାକୁଛି, ମହାପ୍ରଭୁ ଆସନ୍ତୁ ଆସନ୍ତୁ। ଭକ୍ତମାନେ ହାତ ଯୋଡ଼ିକି ଡାକୁଛନ୍ତି, ପ୍ରଭୁ ଆସନ୍ତୁ ଆସନ୍ତୁ। ତେଣୁ ମହାପ୍ରଭୁ ଭିତରେ ଶୀଘ୍ର ଶୀଘ୍ର କାର୍ଯ୍ୟ ସମ୍ପାଦନ ପାଇଁ ମଧ୍ୟ ସମସ୍ତ ସେବାୟତମାନେ ବ୍ୟାକୁଳ ତତ୍ପର ଅଛନ୍ତି ଏବଂ ସେ କାର୍ଯ୍ୟ ଶୀଘ୍ର ଶୀଘ୍ର ଚାଲିବ ଏବଂ ଚାଲିଛି ମଧ୍ୟ। ବର୍ତ୍ତମାନ ତା ଭିତରେ ଚୂର୍ଣ୍ଣ ପଡ଼ିଗଲା ଏବଂ ମହାପ୍ରଭୁଙ୍କର ସର୍ବାଙ୍ଗ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ସର୍ବାଙ୍ଗ ସରିଗଲା ପରେ ମହାପ୍ରଭୁଙ୍କର ଯୋଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ସେ ସମସ୍ତ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ ସରିବ। ତାପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେବ। ମହାପ୍ରଭୁ ମଙ୍ଗଳାର୍ପଣ ହେଇସାରିଲା ପରେ ମହାପ୍ରଭୁ ଧୀରଗନ୍ଥର ଗତିରେ
ଅନେକ ନୀତିକାନ୍ତି।